ଠକେଇ, ଦୁର୍ନୀତି, ମାଫିଆଙ୍କ ସହ ସମ୍ପର୍କ ରଖିଥିବା ନେତା କିପରି ପାଲଟିଗଲେ ସୁନା? ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ତଡ଼ା ଖାଇଥିବା ନେତାଙ୍କୁ କିପରି କୋଳାଉଛି ବିଜେପି? ମଦ ଓ ବାଲି ମାଫିଆଙ୍କ ସହ ସମ୍ପର୍କ ରଖିଥିବା ବିଧାୟକଙ୍କୁ କିପରି ଆପଣାର କରୁଛି ବିଜେପି? ଚାକିରି କରାଇଦେବା ନାଁରେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ନେତା କିପରି ହୋଇଗଲେ ସାଧୁ? ଚିଟଫଣ୍ଡ ଚୋର ବୋଲି କହିଥିବା ବିଜେପି ଏବେ କିପରି କରିଦେଲା ଭାଇ? ଏଭଳି କିଛି ପ୍ରଶ୍ନରେ ବିଜେପିକୁ ଘାଇଲା କରିଛନ୍ତି ବ୍ରହ୍ମପୁରର ବିଧାୟକ ବିକ୍ରମ ପଣ୍ଡା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେବା ନେଇ ସମ୍ଭାବନା ଥିବାବେଳେ ତାଙ୍କର ପ୍ରକୃତ ମୁଖା ଖୋଲି ବିଜେପିକୁ କରିଛନ୍ତି ଟାର୍ଗେଟ। ସେ କହିଛନ୍ତି, ବିଜେପି ନେତା କେବଳ ଭାଷଣବାଜିରେ ମାହିର। ଭାଷଣରେ ନୀତି ଆଦର୍ଶ କଥା କୁହନ୍ତି, ମାତ୍ର ବାସ୍ତବତା ଏହାର ବିପରୀତ।
ଅର୍ଥାତ୍ ବିଜେପି ନେତାମାନେ କେବଳ ଭାଷଣରେ ନୀତି ଆଦର୍ଶର କଥା କୁହନ୍ତି, ବାସ୍ତବରେ ତାଙ୍କୁ କେବେ କାର୍ଯ୍ୟକାରୀ କରନ୍ତି ନାହିଁ। ଏ କଥା ପ୍ରମାଣିତ ହେଇଛି। ରାଜ୍ୟ ବିଜେପି ନେତାଙ୍କ ନଜରରେ ନୀତି ଆଦର୍ଶ କେବଳ ଅନ୍ୟ ଦଳର ନେତାଙ୍କ ପାଇଁ ପ୍ରଯୁଜ୍ୟ। ନିଜର ଯେହେତୁ ସମସ୍ତର ଲୋକ ନାହାନ୍ତି, ନୂଆ ଲୋକକୁ, ନୂଆ ନେତାଙ୍କୁ ତିଆରି କରିପାରୁନାହାନ୍ତି, ତେଣୁ ଗୋଟେ ଦଳ ବିରୋଧୀ ଏବଂ ଜନବିରୋଧୀ ଲୋକଙ୍କୁ, ଯାହା ନାଁରେ ଏଫଆଇଆର୍ ସାଧାରଣ ତାଙ୍କର ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଲୋକମାନେ କରିଛନ୍ତି, ତାଙ୍କୁ ଆଜି କୋଳେଇବା ପାଇଁ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ଏଥିରୁ ବିଜେପିର ଦୁମୁହାଁ ନୀତି ଆଜି ପଦାକୁ ପଡ଼ିଛି।
କୋଭିଡ ସମୟରେ ସୁରଟରୁ ଲୋକଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ ପ୍ରଦୀପ। ଗଞ୍ଜାମ ନ ଫେରାଇ ଆଣିବା ପାଇଁ କରିଥିଲେ ଷଡ଼ଯନ୍ତ୍ର। ହେଲେ ସୁରକ୍ଷିତ ଭାବେ ପ୍ରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଫେରାଇ ଆଣିଥିଲେ। କୋଭିଡ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ପରିବାର ସହ ଆକାଶରେ ଅଏସ କରୁଥିଲେ ପ୍ରଦୀପ। ମରଣ ମୁହଁରେ ଆପଣାର ଲୋକଙ୍କୁ ଛାଡ଼ିଦେଇ ଷଡ଼ଯନ୍ତ୍ର କରୁଥିବା ହୀନ ମାନସିକତାଧାରୀ ପ୍ରଦୀପକୁ ବିଜେପି ଆପଣାର କରୁଛି। ଭାବି ଜ୍ୱାଇଁଙ୍କୁ ଟାଟା କମ୍ପାନୀ ଏମ୍ଡି ଭାବେ ଦର୍ଶାଇ ଲୋକଙ୍କୁ କରିଥିଲେ ପ୍ରତାରିତ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ବିଜେଡିରୁ ବହିଷ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ। ଖରାପ ଲୋକ ବିଜେପିରେ ମିଶିଗଲେ କିପରି ଭଲ ହୋଇଯାଆନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିକ୍ରମ।
ଯିଏ ଅନ୍ୟ ଦଳରେ କିମ୍ବା ବିଜେଡ଼ି ଦଳରେ ଥିବ, ସିଏ ସେତେ ସମୟ ଯାଏଁ ଖରାପ ଥିବ। ଯଦି ବିଜେପିରେ ମିଶିଯିବ, ତାହେଲେ ସିଏ ସମ୍ପୂର୍ଣ୍ଣ ଭାବେ ଭଦ୍ରଲୋକ ଏବଂ କ୍ଷୀରରେ ଧୁଆ ଲୋକ ହେଇଯିବ। ଆଜି ବିଜେପି ଦଳ କିଭଳି ଭାବେ ତାଙ୍କୁ ଗ୍ରହଣ କରୁଛନ୍ତି, ସେ କଥା ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାବାସୀ ଏସବୁ ଅସାଧୁ ବୁଝାମଣା ଦେଖୁଛନ୍ତି, ଜନବିରୋଧୀ ନେତାଙ୍କୁ ମେଳି କଥା ବୁଝୁଛନ୍ତି। ଅତୀତରେ ରାଜ୍ୟ ବିଜେପିରେ ପ୍ରତ୍ୟାଖ୍ୟାନ କଲା ଭଳି ଆଗକୁ ମଧ୍ୟ ସେମାନଙ୍କୁ ଉଚିତ ଜବାବ ଦେବେ।
ନୂଆ ନେତା ଓ କର୍ମୀ ସୃଷ୍ଟି କରିବାରେ ବିଜେପି ଅକ୍ଷମ। ଓଡ଼ିଶାବାସୀ ଏସବୁ ଅସାଧୁ ମେଳି ଦେଖୁଛନ୍ତି। ଆସନ୍ତା ଦିନରେ ସେମାନେ ଜବାବ ଦେବେ ବୋଲି କହିଛନ୍ତି ବିକ୍ରମ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।